So the thing is, ଏବେ କ'ଣ ଚାଲିଛି ଛାଡ଼, ଏବେ କ'ଣ ଚାଲିଛି ମୋତେ କିଛି ତା ବିଷୟରେ ଆଇଡ଼ିଆ ନାହିଁ। ବଟ୍ ନର୍ମାଲି କ'ଣ ହୁଏ, ବହୁତ ସାରା ଜାଗାରେ we expect so many things. ଆମେ ବହୁତ ଏକ୍ସପେକ୍ଟ କରୁ ବହୁତ ସାରା ଲୋକଙ୍କଠୁ। ବହୁତ ସାରା ଲୋକଙ୍କର ବି ଏକ୍ସପେକ୍ଟେସନ୍ ଥାଏ କି ଇଏ ମୋ ପାଇଁ ଏଇଟା କରୁ, ସେ ମୋ ପାଇଁ ସେଇଟା କରୁ। ବହୁତ ସାରା ଏକ୍ସପେକ୍ଟେସନ୍ ଥାଏ, ଯେଉଁଟାକି ଏଣ୍ଡ ଅଫ୍ the ଡେରେ ସେଇଟା ଆମକୁ ହିଁ କଷ୍ଟ ଦିଏ ଆଉ ସେଇଟା ଆମକୁ ହିଁ ଦୁଃଖ ଦିଏ। ତ ସେଥିପାଇଁ ଫାର୍ଷ୍ଟ ତ ଆମକୁ ଏକ୍ସପେକ୍ଟେସନ୍ ଆମେ ଯାହାଠୁ କରୁଛୁ ତାକୁ ଜାଣିବା ଦରକାର, ସେ ପର୍ସନ୍ କେମିତିଆ। ଯାହାଠୁ ତୁମେ ଏକ୍ସପେକ୍ଟ କରୁଛ କୌଣସି ବି ଜିନିଷ, ସେ ପର୍ସନ୍ ରେଡ଼ି ଅଛି ସେ ଜିନିଷ ତୁମକୁ ଦେବା ପାଇଁ? ଯେକୌଣସି ବି ଜିନିଷ ହଉ, in the case of money, in the case of love, in the case of affection, anything, ତୁମେ ଯାହାଠୁ ବି ଏକ୍ସପେକ୍ଟ କରୁଛ, ତା ସେ ପର୍ସନ୍ ରେଡ଼ି ଅଛି କି ସେ ଜିନିଷ ଦେବା ପାଇଁ? ଏଇ କ୍ୱେଶ୍ଚନ୍ ନିଜକୁ ପଚାର। ଆଉ ସବୁବେଳେ ରିଅଲିଷ୍ଟିକ୍ ଏକ୍ସପେକ୍ଟେସନ୍ ରଖ, ମାନେ ଯେମିତିକି the expectation that can be fulfilled in future, ମତଲବ ଫ୍ୟୁଚରରେ ସେଇଟା ଫୁଲଫିଲ୍ ହେଇପାରୁଥିବା ଦରକାର। ତୁମେ କହିବ, ମୋତେ ସରଗରୁ ଚାନ୍ଦ ଆଣିକି ଦିଅ, ମୋ ପାଇଁ ଏଇ ହାର ଦିଅ, ମୋତେ ଇଏ ଦିଅ, ମୋତେ ସିଏ ଦିଅ। ତ ଜଣଙ୍କର ଦରମା ହେଉଛି 20,000 ଟଙ୍କା, ତ 20,000 ରୁପିଜ୍ର nothing is going to be like, ହାର ତ କ'ଣ, ଗୋଟେ ମୁଦି ବି ଆସିପାରିବନି। ସୋ ତୁମେ ଏକ୍ସପେକ୍ଟେସନ୍ଟା ରିଅଲିଷ୍ଟିକ୍ ରହିବା ଦରକାର ଆଉ ତୁମେ କେଉଁ ପର୍ସନ୍ଠୁ ନିଡ୍ କରୁଛ। ଆଉ ୟା ଭିତରେ, ଏକ୍ସପେକ୍ଟେସନ୍ ଭିତରେ there is a one thing is understanding. ତୁମେ ଯେତେ ଅଣ୍ଡରଷ୍ଟାଣ୍ଡିଂକୁ ଆ ଭିତରେ ଆଣିବ, ତ ତୁମେ ସେତେ ବୁଝିପାରିବ ଯେ ମୁଁ କେଉଁ ଜିନିଷ ଏକ୍ସପେକ୍ଟ କରୁଛି ଆଉ କାହାଠୁ ଏକ୍ସପେକ୍ଟ କରୁଛି। ତ ତୁମେ ଯଦି ଜାଣିଛ ଜଣଙ୍କର ଦରମା ଏତିକି, ଜଣଙ୍କର ଏତିକି, ତାର ଷ୍ଟେବିଲିଟି ଏତିକି ହିଁ ସେ କରିପାରିବ, ତାହେଲେ ତୁମେ ଏକ୍ସପେକ୍ଟ କାହିଁ କରୁଛ ବେଶୀ? ମୋଷ୍ଟ ଅଫ୍ the ଫ୍ୟାମିଲିଜ୍ରେ ଏମିତି ହୁଏ। ଇନ୍ ଲଜ୍ ବାଲା, ଶାଶୁ ଶ୍ୱଶୁର ବାଲାଙ୍କ କେସ୍ରେ ବହୁତ ଏକ୍ସପେକ୍ଟ କରନ୍ତି, ମୋ ବୋହୂ ଏମିତି କରୁ, ମୋ ବୋହୂ ସେମିତି କରୁ, ମୋ ବୋହୂର କିଛି ବି ଜିନିଷ ଏମିତି ସେ ଦଉ, ସେମିତି ସେ ଦଉ। ଆମେ ବହୁତ ଏକ୍ସପେକ୍ଟ କରୁ। ରିଲେସନସିପ୍ରେ ବି ବହୁତ ହୁଏ, but that expectation never goes down. ସେ କେବେ କମେନି, it always goes up. ଯେତେ ତୁମେ କାହାର ଏକ୍ସପେକ୍ଟେସନ୍ ଫୁଲଫିଲ୍ କରୁଥିବ। ସବୁ କେସ୍ରେ ଏଇଟା ହୁଏ, ସବୁ କେସ୍। ତୁମେ ଯେକୌଣସି ରିଲେସନ୍କୁ ଆଣିକି ଲଗେଇଦେବ ଏଥିରେ, ସେଥିରେ ସବୁ ଜିନିଷରେ ଯେତେ ଏକ୍ସପେକ୍ଟେସନ୍ ଜଣଙ୍କର ତୁମେ ଫୁଲଫିଲ୍ କଲ, ମାନେ next time the expectation will be much more. ସେ ଏକ୍ସପେକ୍ଟେସନ୍ କେବେ କମିବନି। ଟାଇମ୍ ସହିତ ସେ ଏକ୍ସପେକ୍ଟେସନ୍ ସବୁବେଳେ ବଢ଼ିବାରେ ଲାଗେ ଆଉ ସେ ଏକ୍ସପେକ୍ଟେସନ୍କୁ କେହି କେବେ ଫୁଲଫିଲ୍ କରିପାରିବେନି। ତ ତୁମେ ସେ ଜିନିଷ କ୍ଲିୟର ହେବା ଦରକାର, ମୁଁ ଯେଉଁ ଜିନିଷ ଏକ୍ସପେକ୍ଟ କରୁଛି ଯାହାଠୁ, is that person is ready to do this things for me? ମତଲବ ସେ ପର୍ସନ୍, ସେ ଲୋକ ରେଡ଼ି ଅଛି କି ମୋ ପାଇଁ ଏସବୁ ଜିନିଷ କରିବା ପାଇଁ? ନହେଲେ ତୁମେ କାହାଠୁ ଏକ୍ସପେକ୍ଟ କରୁଛ ଦୁନିଆରେ? ତ ଫାର୍ଷ୍ଟ କଥା, ଭେରି ରିଅଲିଷ୍ଟିକ୍, କାହାଠୁ ଏକ୍ସପେକ୍ଟେସନ୍ ରଖିବା ବନ୍ଦ କର। ସେକେଣ୍ଡ ଥିଙ୍ଗ, ଅଣ୍ଡରଷ୍ଟାଣ୍ଡିଂ ରଖ, ମ୍ୟାଚୁରିଟି ରଖ ଯେ ମୁଁ ଜାଣିଛି ସେ ଲୋକ ମୋ ପାଇଁ ଏଇଟା କରିବନି, ମୁଁ ଜାଣିଛି ସେ ମୋ ପାଇଁ ଏଇଟା କରିବନି, ମୁଁ ଜାଣିଛି ମୋ ବାପା ମା ପଇସା ଦେବେନି, ମାଗିଲେ ବି ଦେବେନି, ତ ମୁଁ କାହିଁକି ଏ ଜିନିଷ ଏକ୍ସପେକ୍ଟ କରିବି? ତାଠୁ ଭଲ ମୁଁ ନିଜେ ରୋଜଗାର କରିବି, ମୁଁ ନିଜେ ଇନକମ୍ କରିବି। The moment you start being a understanding person, the moment you will show the maturity, the moment you will understand things, ତୁମେ ସେ ସବୁ ଜିନିଷ ବୁଝିପାରିବ ଯେ ମୁଁ କାହାଠୁ କ'ଣ ଏକ୍ସପେକ୍ଟ କରୁଛି ଆଉ କ'ଣ ନ କରିବା ଦରକାର। ଓକେ, ଯେତେବେଳେ ଜିନିଷ ତୁମେ କ୍ଲିୟର ହେଇଯିବ ଆଉ ସେତେବେଳେ ତୁମେ କିଛି ବି ଏକ୍ସପେକ୍ଟ କରିବନି। ତୁମେ ଜାଣିପାରିବ ଯେ ମୋ ଏକ୍ସପେକ୍ଟେସନ୍ ଏଟା ନା ରିଅଲିଷ୍ଟିକ୍ ଅଛି, ନା ମୁଁ ଯେଉଁ ପର୍ସନ୍ଠୁ ଏକ୍ସପେକ୍ଟ କରୁଛି ଏ ଜିନିଷ ସେଇଟା କେବେ କାମ କରିବ। ତାଠୁ ଭଲ ତୁମେ ଯେତେ ଏକ୍ସପେକ୍ଟ କରିବ, ତୁମେ ସେତେ ଦୁଃଖରେ ରହିବ, ସେତେ ମାନେ ଫାର୍ଷ୍ଟ ତ ଯେଉଁଠି ଦେଖ ଭଲ ରିଲେସନସିପ୍ ଥାଏ, ସେଠି ଏତେ ଏକ୍ସପେକ୍ଟେସନ୍ ନଥାଏ, ସେଠି ଲୋକ କମ୍ୟୁନିକେଟ୍ କରନ୍ତି। ୟା ବଦଳରେ, ଏକ୍ସପେକ୍ଟେସନ୍ ବଦଳରେ ଷ୍ଟାର୍ଟ କମ୍ୟୁନିକେଟିଂ। କାହିଁକିନା ଯେଉଁ ଲୋକ ସହିତ ବି ତୁମେ କଥା ହେଉଛ ଆଉ ଯାହାଠୁ ବି ତୁମେ ଏକ୍ସପେକ୍ଟ କରୁଛ, ସିଏ ବି କେଉଁ ଭଗବାନ ନୁହେଁ, ସିଏ ବି ଆମରି ଭଳିଆ ମଣିଷ। ତୁମକୁ ଯଦି କିଛି ତୁମେ ଚାହୁଁଛ କାହାଠୁ, ଜଷ୍ଟ ଆସ୍କ କି ମୁଁ ଏଇଟା ଚାହୁଁଛି ତୁମଠୁ, ମୋତେ ଏଇଟା ଦରକାର ତୁମଠୁ, just ask for it. କେହି ବି କେହି ନ କହିଲେ କେହି ଜାଣିବେନି। So the thing is communication, the skill is communication. Just ତୁମକୁ ନର୍ମାଲି ହିଁ ପଚାରିବାର ଅଛି and if that person is really interested କି ଆଉ ସେ ଯଦି ରିଅଲି ତୁମକୁ ଚାହୁଁଛି, then he will do something or ସେ ପୋଲାଇଟଲି ମନା କରିବ କି ନାଇଁ, ମୁଁ ଏଇଟା କରିପାରିବିନି, ପୋଲାଇଟଲି। ଏମିତି ନୁହଁ ଯେ ଯାବେ ମୁଁ କରିପାରିବିନି। ସୋ ଏଇଟା ତ ଏମିତି ହେବା କଥା ନୁହେଁ। So try to be honest, try to communicate with the other person and try to be much real can you be. ଯେତେ ତୁମେ ରିଅଲ୍ ହେବାକୁ ଚେଷ୍ଟା କରୁଛ କର। ବହୁତ ଲୋକ ରିଲେସନସିପ୍ରେ ଫେଲ୍ ହେଇଯାଆନ୍ତି just because they are not real. ସେମାନେ ରିଅଲ୍ ନୁହନ୍ତି, କାହିଁକିନା they want to show off. ଆଉ ଆମର ଏଠି ବହୁତ ଚାଲେ, people are show off, I mean, they show off so many things. ଯେଉଁ ଜିନିଷ ତାଙ୍କ ପାଖରେ ନାହିଁ ନଥିବ, they will start showing, saying କି ଓକେ, ଏଇଟା ବି ମୋ ପାଖରେ ଅଛି, ସେଇଟା ବି ମୋ ପାଖରେ ଅଛି, ବଟ୍ ସେଇଟା ଆକ୍ଚୁଆଲି ତାଙ୍କ ପାଖରେ ନଥାଏ। ବହୁତ ସାରା ଜିନିଷ ତ ରିଲେସନସିପ୍ରେ ଗଲା ପରେ ହିଁ ଜଣାପଡ଼େ। ସୋ ଏଇଟା ଉପରେ ମୁଁ କହୁଛି ଏଥିପାଇଁ, କାରଣ ଏକ୍ସପେକ୍ଟେସନ୍ରୁ ହିଁ ବହୁତ ସାରା ଲୋକ ଦୁଃଖରେ ରୁହନ୍ତି, ଦୁଃଖରୁ ସୁଇସାଇଡ଼୍ ହେଇଯାଏ, ସୁଇସାଇଡ଼୍ରୁ ବହୁତ ସାରା n number of things happen. So the cause is the expectation, the answer is the understanding, maturity and to know yourself much better. ତୁମେ ଯେତେବେଳେ ନିଜକୁ ଜାଣିଯାଅ ପ୍ରପରଲି, ସେତେବେଳେ ତୁମେ ଅନ୍ୟବାଲାକୁ ବି ବୁଝିପାର। ତ ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା, ନିଜକୁ ସହିତ ଭଲରେ ସେଲ୍ଫ ଟକ୍ ଗୋଟେ ଯେଉଁଟା କୁହନ୍ତି, ପଜିଟିଭ୍ ଟକ୍ ଦେବା ବହୁତ ଜରୁରୀ। ତ it's all based upon our understanding, it's all based upon our thoughts. ଆମେ କ'ଣ ଭାବୁଛୁ କାହା ବିଷୟରେ, କ'ଣ ଏକ୍ସପେକ୍ଟ କରୁଛୁ, କେତେ ରିଅଲିଷ୍ଟିକ୍ ଅଛୁ, କେତେ ପ୍ରାକ୍ଟିକାଲ୍ ଅଛୁ, ଏସବୁ ଜିନିଷ ବହୁତ ମ୍ୟାଟର୍ କରେ। ତ ବାସ୍, next time you go to any kind of relation or anything you expect from the other person, just talk, just ask or just be more understanding. ମତଲବ ନିଜେ ଟିକେ ଅଣ୍ଡରଷ୍ଟାଣ୍ଡିଂ ହେଇଯାଅ, so thing will be much better, I guess. So yeah, I'll see you in the next video and Bande Utkala Janani. Thank you everyone for watching this. Thank you. Bye.